ବହୁ ରହସ୍ୟମୟ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ପରମ ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ଭେଟିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ତେବେ ତାଙ୍କ ସହ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଉପାସନା ମହାପାତ୍ର, ବିଶେଶ୍ୱର ଟୁଡୁ ଆଦି ବିଜେପି କର୍ମୀମାନେ ଶଙ୍କରାଚାର୍ଯ୍ୟଙ୍କ ଶରଣକୁ ଯାଇ ଆଶୀର୍ବାଦ ନେବା ସହ ହିତୋପଦେଶ ନେବାର ସାନ୍ନିଧ୍ୟ ଲାଭ କରିଛନ୍ତି। ତେବେ ଆସନ୍ତା 9 ତାରିଖରେ ରତ୍ନ ଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଗତକାଲି ଶଙ୍କରାଚାର୍ଯ୍ୟ ଏକ ବଡ଼ ବୟାନ ମଧ୍ୟ ଦେଇଥିଲେ। ସେ କହିଥିଲେ ଯେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅଛି, କୌଣସି ପଦକ୍ଷେପ ପୂର୍ବରୁ ମୋ ପରାମର୍ଶ ନେବା ଉଚିତ, କିନ୍ତୁ ମୋ ଉପସ୍ଥିତିରେ କୌଣସି ମିଟିଂ ହେଉନି କି କିଛି ବି ସୂଚନା ନାହିଁ। ତେବେ ରତ୍ନଭଣ୍ଡାର ଖୋଲିବା ନେଇ ମୁଁ କିଛି ଜାଣିନଥିବା କହିଥିଲେ ଶଙ୍କରାଚାର୍ଯ୍ୟ। ତେବେ ବର୍ତ୍ତମାନ ଆଜି ବିଜେପି କର୍ମୀ ତଥା ବିଧାୟକ ଓ ସାଂସଦମାନେ ଆସି ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା ଏବେ ଜୋର ଧରିଛି। ତେବେ ଏନେଇ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ୍ସ ଜରିଆରେ ପୋଷ୍ଟ କରିଛନ୍ତି ଯେ ପବିତ୍ର ରଥଯାତ୍ରା ଅବସରରେ ପୁରୀ ଗୋବର୍ଦ୍ଧନ ପୀଠ ପରିଦର୍ଶନ କରିବାର ସୌଭାଗ୍ୟ ପାଇଲି। ଶଙ୍କରାଚାର୍ଯ୍ୟ ଜଗତଗୁରୁ ପରମପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେବା ସହ ହିତୋପଦେଶ ନେବାର ସାନ୍ନିଧ୍ୟ ଲାଭ କଲୁ। ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ଗୋବର୍ଦ୍ଧନ ପୀଠ ପୁରୀ ଧାମର ଏକ ପ୍ରମୁଖ ଶ୍ରଦ୍ଧାର କେନ୍ଦ୍ର। ଏହି ପୀଠକୁ ମୁଁ ଆସି ଆନନ୍ଦିତ। ତେବେ ନବଗଠିତ ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ପରେ ମଧ୍ୟ କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଥିଲେ ଯେ ରତ୍ନଭଣ୍ଡାର କେବେ ଖୋଲାଯିବ ସେ ନେଇ 9 ତାରିଖରେ ନିଷ୍ପତ୍ତି ନିଆଯିବ। ସେହିପରି ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ତାଲା ନ ଖୋଲିଲେ ତାହାକୁ ଭଙ୍ଗା ମଧ୍ୟ ଦିଆଯିବ। ଏପରିକି ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଥିବା ସ୍ପଷ୍ଟ ହୋଇଛି ଏବଂ 9 ତାରିଖ ବୈଠକରେ ରତ୍ନଭଣ୍ଡାର ଯାଞ୍ଚ କମିଟି ଆଗରେ ଚାବି ଉପସ୍ଥାପନ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚାବି ଉପସ୍ଥାପନ ହେଲା ପରେ ରତ୍ନଭଣ୍ଡାର କେବେ ଖୋଲାଯିବ ସେହିଦିନ ନିଷ୍ପତ୍ତି ହେବ।
श्री जगन्नाथ जी की यात्रा के अवसर पे मैं पुरी आया हूँ। इस अवसर पे लाखों भक्त यहाँ पहुँचे हैं। इस अवसर पे मैं पूज्य जगतगुरु श्री शंकराचार्य का दर्शन का मेरे को सौभाग्य मिला। मैं अत्यंत प्रसन्न हूँ, अत्यंत प्रभु के कृपा पात्र हूँ। इसीलिए प्रभु के दर्शन के साथ साथ पूज्य शंकराचार्य का भी सानिध्य मिलने का, मार्गदर्शन मिलने का अवसर मिला मेरे को। बहुत मैं आनंदित हूँ, बहुत प्रसन्न हूँ उनको मिलके।
ବହୁ ଦଶନ୍ଧି ହେଲାଣି ରତ୍ନ ଭଣ୍ଡାରର ତାଲା ଖୋଲାଯାଇ ନାହିଁ। ଯଦି ଉକ୍ତ ଚାବିରେ ନ ଖୋଲେ ତାହେଲେ ତାଲା ଭଙ୍ଗାଯିବ ଏବଂ ତାଲା ଭଙ୍ଗାଯାଇ ରତ୍ନଭଣ୍ଡାର ଖୋଲାଯିବ। ତେବେ ତାଲା କିଭଳି ଭଙ୍ଗାଯିବ ସେ ନେଇ ଏସ୍ଓପି ପ୍ରସ୍ତୁତ କରାଯିବ। ଉକ୍ତ ଏସ୍ଓପିକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ। ତେବେ ଏହାଛଡ଼ା ଅସ୍ଥାୟୀ ରତ୍ନ ଭଣ୍ଡାର କେଉଁଠି ହେବ ସେ ନିଷ୍ପତ୍ତି ମଧ୍ୟ ପରିଚାଳନା କମିଟି ନେବ। ତେବେ ଏହା ମଧ୍ୟ କୁହାଯାଇଥିଲା ଯେ ନୀତିକାନ୍ତି ପ୍ରଥମ, ଶ୍ରଦ୍ଧାଳୁଙ୍କ ଦର୍ଶନ ଦ୍ୱିତୀୟ, ଏହାକୁ ଗୁରୁତ୍ୱ ଦିଆଯିବ। କେବଳ ଗଣତି ମଣତି ନୁହେଁ, ରତ୍ନ ଭଣ୍ଡାର ମରାମତି ମଧ୍ୟ ଜରୁରୀ। ସେଇଠି ଗହଣା ରଖି ମରାମତି କରାଯାଇପାରିବ ନାହିଁ। ଗହଣାକୁ ଅନ୍ୟତ୍ର ନିଆଯିବାର ଆବଶ୍ୟକ ରହିଛି। କେଉଁଠିକି ନିଆଯିବ ଓ କେମିତି ରହିବ ତାହାକୁ ପରିଚାଳନା କମିଟି ନିଷ୍ପତ୍ତି କରିବ। ଅଲଗା ଜାଗାକୁ ସିଫ୍ଟ ସହ ସେଇଠି ଗଣତି ମଣତି ମଧ୍ୟ କରାଯିବ। ତେବେ ଗଣତି ମଣତି କିଭଳି କରାଯିବ ସେ ନେଇ ଅଲଗା କମିଟି ମଧ୍ୟ କରାଯିବା ସହ ଗହଣା ଚିହ୍ନି ପାରିବ ନାହିଁ, ତେଣୁ ସେ ଲାଗି ଅଲଗା ସବ୍ କମିଟି ହେବ। ପୂର୍ବଥର ଏସବୁ କାମ ସମ୍ପନ୍ନ କରିବା ପାଇଁ 70ରୁ ଅଧିକ ଦିନ ଲାଗିଥିଲା। ତେବେ ଏଥର ଶୀଘ୍ର ସରିବ ବୋଲି ଆଶା କରାଯାଉଥିବା ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।